ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଅଷ୍ଟମ ପ୍ରହରୀର ଦ୍ୱିତୀୟ ଦିନ। ମୁଁ କହିଥିଲି ଦ୍ୱିତୀୟ ଦିନର ଭିଡ଼ିଓ ଆସିବା ପାଇଁ, ତେଣୁ ଇଏ ହେଉଛି ଆଜିର ଦ୍ୱିତୀୟ ଦିନର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ସଂକୀର୍ତ୍ତନ ଭାଇମାନେ ହରେକୃଷ୍ଣ ହରେରାମ ଗାଇ ଚାଲିଛନ୍ତି ଆଉ ଛୋଟ ପିଲାମାନେ ସବୁ ବସିକି ଦେଖୁଛନ୍ତି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଅଷ୍ଟପ୍ରହରୀରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଆପଣମାନେ ଦେଖିପାରୁଥିବେ। ଇଏ ଆମ ଅବନୀ, ଏଇଟା ଆମ ନାରାୟଣ ବୁଢ଼ୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଠି ରୋଷେଇ ଚାଲିଛି। ଏ ସଂକୀର୍ତ୍ତନ ଭାଇମାନେ ଖାଇବେ ଏବଂ ଗାଁ ଲୋକ ମଧ୍ୟ ଖାଇବେ। ଆଉ ଏଠି ଆମର ଦାଦା ବସିଛନ୍ତି, ମିତଲ ଏଠି ବସି ଆମର ନଡ଼ିଆ କରୁଛି, ତା ଆଡ଼ରେ ନାରଣ ବସିଛି। ଆଉ ସବୁ ଲୋକଙ୍କ ସହଯୋଗରେ ଆଜି ଏ ଅଷ୍ଟପ୍ରହରୀ ହେଇପାରିଛି। ନନା ଆମର ଡାଲମା ଘାଣ୍ଟୁଛନ୍ତି, ଡାଲମା ପ୍ରାୟ ହେଇ ଆସିଲାଣି। ଏବଂ ଖାଇବା ହେଇଗଲାଣି, ଲୋକମାନେ ମଧ୍ୟ ବସିଲେଣି ଖାଇବାକୁ। ଖରାବେଳେ ଏଇନା ଅରୁଆ ଡାଲମା ହେବ, ରାତିକି ମଧ୍ୟ ପୁରୀ ଡାଲମାର ବ୍ୟବସ୍ଥା ଅଛି। ରାତିକି ଗୋଟି ପିଲା ଆସିବେ। ଦିନରେ ଭୋଜି, ରାତିରେ ଭୋଜି। ଅଷ୍ଟପ୍ରହରୀ 3 ଦିନ ଯାକ ପ୍ରାୟତଃ ଲୋକ ଏଇଠି ହିଁ ଖାଆନ୍ତି ଠାକୁରଙ୍କ ପାଖରେ। ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳର ମାହୋଲ ବର୍ତ୍ତମାନ ଏମିତି ଅଛି। ଆମର ଅଷ୍ଟପ୍ରହରୀର ଗେଟ୍ ଦେଖନ୍ତୁ ଜଳୁଛି, ଆପଣମାନେ ଦେଖିପାରୁଥିବେ। ଏବଂ ତା ଭିତରକୁ ମୁଁ ଯାଉଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ରାତିରେ। ଆଜି ଗୋଟି ପିଲା ନାଚିବାର ଅଛି, କ'ଣ ହେଉଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଏଇନା ଦେଖିବେ। ସଂକୀର୍ତ୍ତନ ଭାଇମାନେ ତାଙ୍କର ହରେକୃଷ୍ଣ ହରେ ରାମ ଗାନ କରିବା ଚାଲୁ ରଖିଛନ୍ତି।